Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ରାଜ୍ୟର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Bhubaneswar, option C Khordha, option D Nayagarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖୋର୍ଦ୍ଧା। ଆମ ରାଜ୍ୟର ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 20ଟି, ଅପସନ୍ ବି 21ଟି, ଅପସନ୍ ସି 29ଟି, ଅପସନ୍ ଡି 31ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 29ଟି। ଆମ ଦେଶରେ 29ଟି ରାଜ୍ୟ ଅଛି। ସେଗୁଡ଼ିକ ହେଲା 1ରେ ଓଡ଼ିଶା, 2ରେ ବିହାର, 3ରେ ପଶ୍ଚିମବଙ୍ଗ, 4ରେ ଝାଡ଼ଖଣ୍ଡ, 5ରେ ଆସାମ, 6ରେ ସିକିମ, 7ରେ ଅରୁଣାଚଳ ପ୍ରଦେଶ, 8ରେ ଆନ୍ଧ୍ରପ୍ରଦେଶ, 9ରେ କେରଳ, 10ରେ ତାମିଲନାଡ଼ୁ, 11ରେ କର୍ଣ୍ଣାଟକ, 12ରେ ମହାରାଷ୍ଟ୍ର, 13ରେ ଗୋଆ, 14ରେ ମଧ୍ୟପ୍ରଦେଶ, 15ରେ ଛତିଶଗଡ଼, 16ରେ ମିଜୋରାମ, 17ରେ ମଣିପୁର, 18ରେ ନାଗାଲାଣ୍ଡ, 19ରେ ମେଘାଳୟ, 20ରେ ତ୍ରିପୁରା, 21ରେ ଜାମ୍ମୁ ଓ କାଶ୍ମୀର, 22ରେ ହିମାଚଳ ପ୍ରଦେଶ, 23ରେ ପଞ୍ଜାବ, 24ରେ ହରିୟାଣା, 25ରେ ଉତ୍ତରପ୍ରଦେଶ, 26ରେ ଉତ୍ତରାଞ୍ଚଳ, 27ରେ ରାଜସ୍ଥାନ, 28ରେ ଗୁଜୁରାଟ, 29ରେ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ଟି। ଆମ ଦେଶରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେଗୁଡ଼ିକ ହେଲା 1ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, 2ରେ ଦାଦ୍ରା ଓ ନଗର ହାବେଳି, 3ରେ ପୁଦୁଚେରୀ, 4ରେ ଡାମନ ଓ ଡିଉ, 5ରେ ଲାକ୍ଷାଦ୍ୱୀପ, 6ରେ ଚଣ୍ଡିଗଡ଼, 7ରେ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 27ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30ଟି। ଆମ ଓଡ଼ିଶାର 30ଟି ଜିଲ୍ଲା ଅଛି। ଏଗୁଡ଼ିକ ହେଲା 1ରେ ଅନୁଗୁଳ, 2ରେ ବାଲେଶ୍ୱର, 3ରେ ବରଗଡ଼, 4ରେ ଭଦ୍ରକ, 5ରେ ବଲାଙ୍ଗୀର, 6ରେ ବୌଦ୍ଧ, 7ରେ କଟକ, 8ରେ ଦେଓଗଡ଼, 9ରେ ଢେଙ୍କାନାଳ, 10ରେ ଗଜପତି, 11ରେ ଗଞ୍ଜାମ, 12ରେ ଜଗତସିଂହପୁର, 13ରେ ଯାଜପୁର, 14ରେ ଝାରସୁଗୁଡ଼ା, 15ରେ କଳାହାଣ୍ଡି, 16ରେ କନ୍ଧମାଳ, 17ରେ କେନ୍ଦ୍ରାପଡ଼ା, 18ରେ କେନ୍ଦୁଝର, 19ରେ ଖୋର୍ଦ୍ଧା, 20ରେ କୋରାପୁଟ, 21ରେ ମାଲକାନଗିରି, 22ରେ ମୟୂରଭଞ୍ଜ, 23ରେ ନବରଙ୍ଗପୁର, 24ରେ ନୟାଗଡ଼, 25ରେ ନୂଆପଡ଼ା, 26ରେ ପୁରୀ, 27ରେ ରାୟଗଡ଼ା, 28ରେ ସମ୍ବଲପୁର, 29ରେ ସୁବର୍ଣ୍ଣପୁର, 30ରେ ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ତାର କେଉଁଥିରୁ ତିଆରି ହୁଏ? ବିଜୁଳି ତାର କେଉଁଥିରୁ ତିଆରି ହୁଏ? ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି ଦସ୍ତା, ଅପସନ୍ ଡି ବ୍ରୋଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରୋଞ୍ଜ। ବିଜୁଳି ତାର ବ୍ରୋଞ୍ଜଥିରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ସବୁଠାରୁ ଛୋଟ କେଉଁଟି? ଭାରତର କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ସବୁଠାରୁ ଛୋଟ କେଉଁଟି?
Option A Lakshadweep, option B Daman O Diu, option C Delhi, option D Puducherry. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାକ୍ଷାଦ୍ୱୀପ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଏବଂ ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆୟତନରେ ସବୁଠାରୁ ବଡ଼ ଏବଂ ଲାକ୍ଷାଦ୍ୱୀପ ସବୁଠାରୁ ସାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ଉଚ୍ଚତମ ପର୍ବତ କୁହାଯାଏ? କାହାକୁ ଓଡ଼ିଶାର ଉଚ୍ଚତମ ପର୍ବତ କୁହାଯାଏ? Option A Kailash, option B Deomali, option C Gandhamardan, option D Saptasajya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଓମାଳି। ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Ganjam, option C Cuttack, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ଅଂଶୁପା ହ୍ରଦର ଜଳ ମଧୁର। ଏହା କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ଥିବା କେଉଁ ରଙ୍ଗ ଜଳଭାଗକୁ ସୂଚିତ କରେ? ମାନଚିତ୍ରରେ ଥିବା କେଉଁ ରଙ୍ଗ ଜଳଭାଗକୁ ସୂଚିତ କରେ? ଅପସନ୍ ଏ ସବୁଜ, ଅପସନ୍ ବି ନୀଳ, ଅପସନ୍ ସି ମାଟିଆ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳ। ମାନଚିତ୍ରରେ ନୀଳ ରଙ୍ଗ ଜଳଭାଗକୁ ସୂଚିତ କରେ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ଥିବା କେଉଁ ରଙ୍ଗ ପାର୍ବତ୍ୟ ଭୂମିକୁ ସୂଚିତ କରେ? ମାନଚିତ୍ରରେ ଥିବା କେଉଁ ରଙ୍ଗ ପାର୍ବତ୍ୟ ଭୂମିକୁ ସୂଚିତ କରେ? ଅପସନ୍ ଏ ମାଟିଆ ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ନୀଳ ରଙ୍ଗ, ଅପସନ୍ ଡି ନାଲି ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଟିଆ ରଙ୍ଗ। ମାନଚିତ୍ରରେ ଥିବା ମାଟିଆ ରଙ୍ଗ ପାର୍ବତ୍ୟ ଭୂମିକୁ ସୂଚିତ କରେ। ପରବର୍ତ୍ତୀ ପ୍ରଶ୍ନ, ଡେକ୍ଚି କେଉଁଥିରୁ ତିଆରି ହୁଏ? ଡେକ୍ଚି କେଉଁଥିରୁ ତିଆରି ହୁଏ? ଅପସନ୍ ଏ ଲୁହା, ଅପସନ୍ ବି ଦସ୍ତା, option C aluminium, option D ତମ୍ବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୁମିନିୟମ। ଡେକ୍ଚି ଆଲୁମିନିୟମଥିରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶାଳ ଗଛର କେଉଁଥିରୁ ଝୁଣା ପ୍ରସ୍ତୁତ ହୁଏ? ଶାଳ ଗଛର କେଉଁଥିରୁ ଝୁଣା ପ୍ରସ୍ତୁତ ହୁଏ? ଅପସନ୍ ଏ ପତ୍ର, ଅପସନ୍ ବି ଅଠା, ଅପସନ୍ ସି ମଞ୍ଜି, ଅପସନ୍ ଡି ଚେର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଠା। ଶାଳ ଗଛର ଅଠାଥିରୁ ଝୁଣା ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଆମ ରାଜ୍ୟର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? Option A Chhattisgarh, option B Odisha, option C Jharkhand, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛତିଶଗଡ଼। ଆମ ରାଜ୍ୟର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପୂର୍ବ ଭାଗରେ କେଉଁ ରାଜ୍ୟ ଅବସ୍ଥିତ? ଆମ ଦେଶର ପୂର୍ବ ଭାଗରେ କେଉଁ ରାଜ୍ୟ ଅବସ୍ଥିତ? Option A Uttar Pradesh, option B Tamil Nadu, option C Odisha, option D Uttarakhand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା।
ଆମ ଦେଶର ପୂର୍ବ ଭାଗରେ ଓଡ଼ିଶା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Cuttack, option B Bhubaneswar, option C Brahmapur, option D Koraput. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ଏଠାରେ ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି ଏବଂ କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦର୍ଶନୀୟ ସ୍ଥାନଟି ଭୁବନେଶ୍ୱରରେ ଅବସ୍ଥିତ ନାହିଁ? କେଉଁ ଦର୍ଶନୀୟ ସ୍ଥାନଟି ଭୁବନେଶ୍ୱରରେ ଅବସ୍ଥିତ ନାହିଁ? ଅପସନ୍ ଏ ଦୂରଦର୍ଶନ କେନ୍ଦ୍ର, ଅପସନ୍ ବି ଖଣ୍ଡଗିରି ଜୈନ ମନ୍ଦିର, ଅପସନ୍ ସି ବରୁଣେଇ ପାହାଡ଼, ଅପସନ୍ ଡି ସଚିବାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ଭୁବନେଶ୍ୱରରେ ନାହିଁ। ଭୁବନେଶ୍ୱରରେ ଆମ ରାଜ୍ୟର ରାଜଧାନୀ ଅଟେ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ରାଜଭବନ, ବିଧାନସୌଧ, ସଚିବାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ବିମାନ ଘାଟି ଅଛି। ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିର ଜୈନ ମନ୍ଦିର, ଉଦୟଗିରିର ହାତୀଗୁମ୍ଫା ଓ ଧଉଳିଗିରିରେ ଅଶୋକଙ୍କ ଶିଳାଲିପି ରହିଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।